ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଖୋଲିଲେ ଆତଙ୍କୀ ଗୁମର। ଆତଙ୍କବାଦ ସହିତ ପାକିସ୍ତାନର ସମ୍ପର୍କକୁ ସ୍ୱୀକାର କଲେ ଇମ୍ରାନ ଖାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଛନ୍ତି, ଆତଙ୍କବାଦ ବିରୋଧୀ ଲଢ଼େଇରେ ଆମେରିକାକୁ ସହଯୋଗ କରିବା ଦ୍ୱାରା ଅନେକ କ୍ଷତି ହୋଇଛି। ଆଫଗାନିସ୍ତାନ ବିରୋଧରେ ଆମେରିକାର ବିଫଳତାର ଦୋଷ ଶେଷରେ ପାକିସ୍ତାନ ମୁଣ୍ଡରେ ଲଦିଥିଲା। ଏହା ଠିକ୍ ନୁହେଁ ବୋଲି କହିଛନ୍ତି ଇମ୍ରାନ। ରୁଷିଆ ଟୁଡେକୁ ଦେଇଥିବା ସାକ୍ଷାତକାରରେ ଇମ୍ରାନ ଖାନ କହିଛନ୍ତି, ଆତଙ୍କବାଦ ବିରୋଧରେ ଆମେରିକା ଲଢ଼ାଇରେ ପାକିସ୍ତାନର ବହୁତ କ୍ଷତି ହୋଇଛି। 9/11 ଆକ୍ରମଣ ପରେ ଆମେରିକାକୁ ସହଯୋଗ କରିବା ପରେ ଅନେକ କ୍ଷତି ହୋଇଛି। ଆମେରିକାକୁ ଯୁଦ୍ଧରେ ସହଯୋଗ କରିନଥିଲେ ପାକିସ୍ତାନ ଦୁନିଆର ସବୁଠୁ ଶକ୍ତିଶାଳୀ ଦେଶ ହୋଇଥାନ୍ତା। 80 ଦଶକରେ ଯେତେବେଳେ ଆଫଗାନିସ୍ତାନରେ ଆକ୍ରମଣ ହୋଇଥିଲା, ସେତେବେଳେ ଆଫଗାନ ମୁଜାହିଦ୍ଦିନକୁ ପାକିସ୍ତାନ ପ୍ରଶିକ୍ଷଣ ଦେଇଥିଲା। ଏହାର ଫଣ୍ଡିଂ ଆମେରିକା ତଦନ୍ତକାରୀ ସଂସ୍ଥା ସିଆଇଏ କରୁଥିଲା। ଇମ୍ରାନ କହିଛନ୍ତି, ତାଙ୍କ ଦେଶରେ 70,000 ଲୋକଙ୍କ ଜୀବନ ଯାଇଛି। 100 ଅରବ ଡଲାର ଅର୍ଥ ବ୍ୟବସ୍ଥାରେ କ୍ଷତି ହୋଇଛି।
Well, had we not participated in the American war, after 9/11, we would not have been the world's dangerous country. By participating in the war, and I repeat, I was against it. Because you see, here in 80s, we were training these Mujahideen people to do jihad against the Soviets when they occupied Afghanistan. So these people were trained by Pakistan, funded by the American CIA. And now, a decade later, when the Americans come into Afghanistan, the same groups who are all in Pakistan are supposed to say that no, now because the Americans are there, it's no longer jihad, it's terrorism. It was a big contradiction, and I strongly felt that Pakistan should have been neutral because by joining in, these groups turned against us. So we lost 70,000 people. We lost, as I said, over $100 billion to the economy. And in the end, we were blamed for the Americans not succeeding in Afghanistan. I felt it was very unfair on Pakistan.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଅଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଆତଙ୍କୀ ଗୁମର ଖୋଲିଛନ୍ତି ଏବଂ ଆତଙ୍କବାଦ ସହିତ ପାକିସ୍ତାନର ସମ୍ପର୍କକୁ ସ୍ୱୀକାର କରିଛନ୍ତି ଏବଂ ପରୋକ୍ଷରେ ସେ ଆମେରିକାକୁ ବି ଦାୟୀ କରିଛନ୍ତି। କିଭଳି ଦେଖୁଛନ୍ତି ଏହାକୁ?
ଆଜ୍ଞା, ଆପଣଙ୍କର ଟିକେ ମନେ ପକେଇଦେବା ପାଇଁ ମୁଁ ଚାହେଁ ଯେ ଗ୍ଲୋବାଲ ୱାର ଅନ୍ ଟେରୋରିଜିମ ଯେତେବେଳେ ଆରମ୍ଭ ହେଲା, ଇମ୍ରାନ ଖାନ ସେଇଠୁ ଆରମ୍ଭ କରୁଛନ୍ତି ଯେ ଆମେ ଯଦି ସେତେବେଳେ ନ୍ୟୁଟ୍ରାଲ ରହିଥାନ୍ତୁ କି ୱାର ଅନ୍ ଟେରୋରିଜିମରେ 2001 ପରେ, 9/11 ପରେ, ତାହେଲେ ହୁଏତ ଆମେ ଏସବୁ। କିନ୍ତୁ ସିଏ ଟିକେ ମୁଁ ଚାହୁଁଥିଲି ସେ ଆଉ ଟିକେ ପଛକୁ ଫେରେଇ ନେଇଯାଇଥାନ୍ତେ ଯେ 1994 93 ପୂର୍ବରୁ ତାଲିବାନକୁ ମାନେ କିଏ ବନେଇଛି, ତାଲିବାନକୁ କିଏ ମାନେ ଟ୍ରେନିଂ ଦେଇକି ପାକିସ୍ତାନରୁ ଆଫଗାନିସ୍ତାନକୁ ପକେଇଥିଲା। ହଁ, ଏଇଟା ସତ କଥା, ଏଇଟା ବିଶ୍ୱବିଦିତ ଯେ ଯେତେବେଳେ 1980 ଦଶକରେ ଯେତେବେଳେ ତତ୍କାଳୀନ ସୋଭିଏତ ରଷିଆ ଏବଂ ଆମେରିକା ମଧ୍ୟରେ ଯେତେବେଳେ ଶୀତଳ ଯୁଦ୍ଧ, କୋଲ୍ଡ ୱାରରେ ଆଫଗାନିସ୍ତାନ ଗୋଟେ ଷ୍ଟେଜ ହେଇଥିଲା ଗୋଟେ, ସେତେବେଳେ ଆମେରିକାର ସିଆଇଏ ପାକିସ୍ତାନ ମାଧ୍ୟମରେ ମୁଜାହିଦିନ ମାନଙ୍କୁ ଟ୍ରେନିଂ ଦେଇଥିଲା। ସେଇଟା କୁ ସମସ୍ତେ ସ୍ୱୀକାର କରିବେ ଏବଂ ସେଇଟା ବିଶ୍ୱବିଦିତ, ମାନେ ସମସ୍ତେ ଜାଣିଛନ୍ତି ୱାର୍ଲଡ ୱାଇଡ। କିନ୍ତୁ ପାକିସ୍ତାନରେ କୋଉ ଫାଇଦା ଥିଲା ଯେ ସେମାନେ ଏସବୁ ସେତେବେଳେ ସେମାନେ କାହିଁକି ନ୍ୟୁଟ୍ରାଲ ରହିଲେନି? ମୋର ଇମ୍ରାନ ଖାନଙ୍କୁ ଗୋଟିଏ ପ୍ରଶ୍ନ, ଆପଣ 1979 80ରୁ କାହିଁକି ଆପଣ ସେତେବେଳେ ନ୍ୟୁଟ୍ରାଲ ରହିଲେନି? ଆପଣ ସେତେବେଳେ କାହିଁକି ଆପଣଙ୍କର ଦେଶକୁ ଆମେରିକା ଯୋଉଟା ଏବେ ଆପଣ କହୁଛନ୍ତି କି ଆମେ ଆମେରିକା ମୁଜାହିଦିନ ଟ୍ରେନିଂ ଦେଲା, ପଇସା ପଠେଇଲା ମୁଜାହିଦିନକୁ ଏବଂ ଆମେ ଟ୍ରେନିଂରେ ସେମାନଙ୍କୁ ଇଏ କଲୁ, ସେଇଟା ଆମର ଭୁଲ ଥିଲା ଯେ ସେତେବେଳେ ଆପଣ କଣ କରୁଥିଲେ? ସେତେବେଳେ ଆପଣଙ୍କର ସୁବିଧା ଥିଲା। ଏବେ ଆପଣ କହିଛନ୍ତି ଯେ ଆମର ୱାର ଅନ୍ ଟେରୋରିଜିମ 2001 ପରଠୁ ଆମେ ୱାର ଅନ୍ ଟେରୋରିଜିମ ଜଏନ କରିବା ପରେ ଆମ $100 ବିଲିୟନ ଆମର କ୍ଷତି ହେଇଛି। କିନ୍ତୁ ସିଏ ଗୋଟିଏ କଥା ମଧ୍ୟ କହିବାକୁ ଭୁଲି ଯାଇଛନ୍ତି ଯେ ଆପଣ ଟ୍ରାନଜିଟ ଫିରେ ଏ ଯୋଉ ଆଲାଏନ୍ସ ପାର୍ଟନରର ଯୋଉ 2001 ପରଠୁ ଆଫଗାନିସ୍ତାନରେ ଅପରେସନରେ ଯେତିକି ଆପଣ ଟ୍ରାନଜିଟ ଫି ପାଇଛନ୍ତି, କାହିଁକି ନା ଆପଣ କରାଚି ବନ୍ଦର ମାଧ୍ୟମରେ ସମସ୍ତ ପ୍ରକାରର ଆର୍ମସ ଆମ୍ୟୁନିସନ୍ସ ଆପଣଙ୍କ ଦେଶକୁ ପାକିସ୍ତାନ ମଧ୍ୟ ଦେଇ ଆସିଲା, କାହିଁକି ନା ଆଫଗାନିସ୍ତାନ ଗୋଟିଏ ମାନେ ଲ୍ୟାଣ୍ଡଲକ୍ଡ କଣ୍ଟ୍ରି। ସେଥିପାଇଁ ଆପଣ ସେ ଯୋଉ କେତେ ଟ୍ରାନଜିଟ ଫି ପାଇଛନ୍ତି ସେଇଟା କହିଥିଲେ ମଧ୍ୟ ଭଲ ହେଇଥାନ୍ତା।
ତେଣୁକରି ଯଦି ଏଠି ବର୍ତ୍ତମାନ ପାକିସ୍ତାନ କହିବାକୁ ଚାହୁଁଛି ଯେ ମୋର କିଛି ଦୋଷ ନାହିଁ, ଆମେରିକା ମାନେ କୋଳି ଖାଇକି ଆମ ମୁଣ୍ଡରେ ଅଠା ବୋଳି ଦେଇଯାଇଛି, ସେଇଟା କେହି ସେଇଟା ଲୋକ କେବଳ ହସିବେ, ତାର ଆଉ କୌଣସି ମୂଲ୍ୟ ନାହିଁ।
ଡକ୍ଟର ଦାସ, ଯେତେବେଳେ ଭାରତ ବିଶ୍ୱ ଦରବାରରେ ଯେତେବେଳେ ଭାରତ ଆତଙ୍କବାଦକୁ ନେଇ ପ୍ରସଙ୍ଗ କରୁଛି ଏବଂ ପାକିସ୍ତାନକୁ ମଧ୍ୟ ପ୍ରସଙ୍ଗ କରୁଛି, ସେତେବେଳେ ଆମେ କହିପାରିବା ଗୋଟେ ପ୍ରକାର ସ୍ପଷ୍ଟୀକରଣ ବର୍ତ୍ତମାନ ଦେଉଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଯେ ଆମର କିଛି ଦୋଷ ନାହିଁ ଏବଂ ପରୋକ୍ଷରେ ସବୁ ଦୋଷ ଆମେରିକାକୁ ଲଦି ଦେଉଛନ୍ତି ସେ।
ନା, ସେଇଟା ଆଉ ଗୋଟେ କଣ୍ଟେକ୍ସଟ ଦେଖନ୍ତୁ ଆପଣ ଯେ ଯେହେତୁ ରଷିଆ ଟୁଡେ, ରଷିଆର ଗଣମାଧ୍ୟମର ରଷିଆ ଟୁଡେକୁ ସେ ସାକ୍ଷାତକାର ଦଉଥିଲେ, ତେଣୁକରି ସେ ଆମେରିକା ବା ବିରୋଧରେ କହି କିଛି ସିମ୍ପାଥି ନେବା ପାଇଁ ଚେଷ୍ଟା କରୁଥିଲେ। କାହିଁକିନା ଏଇ ଜାଗାରେ ଆପଣ ଦେଖନ୍ତୁ, ତାଙ୍କର ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅନୁକମ୍ପାମୂଳକ, କାହିଁକିନା ଅଡିଏନ୍ସ ପୁରା ରହିବ ରଷିଆର ମ୍ୟାକ୍ସିମମ୍ ଅଡିଏନ୍ସ ରହିବେ। ଆପଣ ସେଇ ସମୟରେ ଯେତେବେଳେ କହିବେ କି ଆମକୁ ୟୁଜ କରିକି ଆମକୁ ଭୁଲେଇକି, ଆମେ ଛୋଟ ଥିଲୁ, ଛୋଟ ପିଲା ଥିଲୁ, ଆମେ ଜାଣିନଥିଲୁ କିଛି, ଆମର ବୁଦ୍ଧିମତ୍ତା କିଛି ନଥିଲା, ଆମକୁ ସେ ଭୁଲେଇକିରି ଆପଣଙ୍କ ବିରୁଦ୍ଧରେ ଲଗେଇଥିଲେ, ସେଇଟା କହିକି ସେଇଟା ଅନୁକମ୍ପା ନେବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକିନା ରଷିଆର ଆଭିମୁଖ୍ୟ ପାକିସ୍ତାନ ଜାଣିସାରିଛି ଭଲ ଭାବରେ ଯେ କାଶ୍ମୀରରେ ରଷିଆ ଏକଦମ ଏକଦମ ଓପନଲି, ଫ୍ରାଙ୍କଲି ସେମାନେ କହିଲେ ଯେ କାଶ୍ମୀର ଭାରତର ଆଭ୍ୟନ୍ତରୀଣ ବ୍ୟାପାର ଏବଂ 370 ରେ ଯାହା ବି ପରିବର୍ତ୍ତନ ହେଲା, ସେଇଟା ଭାରତର ସମ୍ପୂର୍ଣ୍ଣ ଭାବରେ ଆଭ୍ୟନ୍ତରୀଣ ସାର୍ବଭୌମ ଅଧିକାର, ସେଥିରେ କେହି ତାକୁ ମାନେ ଦଖଲ ଦେଇପାରିବେନି, କେହି କୋଶ୍ଚିନ୍ କରିପାରିବେନି। ସେଇଥିପାଇଁ ସିଏ ଗୋଟେ ଆକ୍ଚୁଆଲି ଯୋଉଟା କୁହନ୍ତି ନା ଗୋଟେ ଭିକ୍ଟିମ ର ରୋଲ, କି ମୁଁ ଭିକ୍ଟିମ, ସେଇ ରୋଲଟାକୁ ମାନେ ସେଇଟାକୁ ଦେଖେଇବା ପାଇଁ, ଅନୁକମ୍ପା ନେବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ପାକିସ୍ତାନର ଏପର୍ଯ୍ୟନ୍ତ ଆପଣ ମାନେ ଯୋଉ ଆପଣ ତାର 2 ଦିନ ପୂର୍ବରୁ ଫେରିଯାଆନ୍ତୁ, ଯୋଉ ୟୁନାଇଟେଡ ନେସନ୍ସ ହ୍ୟୁମାନ ରାଇଟ୍ସ କମିଶନରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଯୋଉ ବକ୍ତବ୍ୟ ଦେଲେ, ସେ ବକ୍ତବ୍ୟରେ ସେ କହିଛନ୍ତି ଯେ ମାନେ ଆପଣ ସେଇଟା ଦେଖନ୍ତୁ, ଏପଟେ ଟେରୋରିଜିମ କଥା କହୁଛନ୍ତି, ସେପଟେ ଆମେ ଦେଖିଛି 2001 ପାର୍ଲାମେଣ୍ଟ ଆଟାକ୍ ପରଠୁ, 2008 ମୁମ୍ବାଇ ଆଟାକ୍ ପରଠୁ ପୁଲବାମା ପର୍ଯ୍ୟନ୍ତ ଯାହା ଯାହା ହେଇଛି ସବୁ ପାକିସ୍ତାନରୁ ଆସିଥିବା ଟେରୋରିଷ୍ଟ ବା ପାକିସ୍ତାନ ଦ୍ୱାରା ପ୍ରଶିକ୍ଷିତ ହୋଇଥିବା ଟେରୋରିଷ୍ଟ ମାନେ ଏସବୁ କରିଛନ୍ତି। କିନ୍ତୁ 2 ଦିନ ପୂର୍ବରୁ ପାକିସ୍ତାନର ବୈଦେଶିକ ମନ୍ତ୍ରୀ କହିଛନ୍ତି କଣ? କହିଛନ୍ତି କି ଏଇଟା ଯାହା ଯାହା ହଉଛି କାଶ୍ମୀରରେ, ଯାହା ଯାହା ହଉଛି ବା ଯାହା ଯାହା ଏ ଅଞ୍ଚଳରେ ହଉଛି, ସେଇଟା କାଶ୍ମୀର ଲୋକଙ୍କ ଆସ୍ପିରେସନ ଏବଂ କାଶ୍ମୀର ଲୋକଙ୍କ ବିରୋଧରେ ଇଏ ନିଆଯାଉଥିବାର ସେମାନଙ୍କର ଇଏ ମାନେ ତାଙ୍କର ଏଇଟା ଯୋଉ କହୁଛନ୍ତି ସେମାନେ ତାଙ୍କ ତଥାକଥିତ ଫ୍ରିଡମ ମୁଭମେଣ୍ଟ ତାଙ୍କ ମାଧ୍ୟମରେ ମାନେ ସେ କହିକି କାଶ୍ମୀରରେ
ଟେରୋରିଜିମକୁ ସେମାନଙ୍କୁ ନିରାଶ ହେବାକୁ ପଡୁଛି ଡକ୍ଟର ଦାସ, ଆମେ କହିପାରିବା, କାରଣ ଯେତେବେଳେ କାଶ୍ମୀରକୁ ନେଇ ବାରମ୍ବାର ବିଶ୍ୱ ସମୁଦାୟରେ ପାକିସ୍ତାନ ବିଫଳ ହେଲା, ତାପରେ ମିଳିତ ଜାତିସଂଘରେ ପ୍ରସଙ୍ଗ ଉଠାଇଲା, ସେଠି ବି ଝଟକା ମିଳିଲା ଏବଂ ତାପରେ ପ୍ରଧାନମନ୍ତ୍ରୀ ଏ ପ୍ରକାର ବକ୍ତବ୍ୟ ରଖୁଛନ୍ତି।
ଆଜ୍ଞା, ସେ ଟିକେ ଆଉ ଟିକେ ଆଉ
ଡକ୍ଟର ଦାସ, ଯେତେବେଳେ ଯେମିତି ଆପଣ କହିଲେ କାଶ୍ମୀରକୁ ନେଇ ବାରମ୍ବାର ବିଶ୍ୱ ସମୁଦାୟ ଦୃଷ୍ଟି ଆକର୍ଷଣ କରିବାରେ ପାକିସ୍ତାନ ବିଫଳ ହେଲା, ତାପରେ ମିଳିତ ଜାତିସଂଘରେ ମଧ୍ୟ କାଶ୍ମୀର ପ୍ରସଙ୍ଗ ଉଠାଇଲା, କିନ୍ତୁ ସେଠି ବି ତାକୁ ଝଟକା ମିଳିଲା ଏବଂ ତାପରେ ପ୍ରଧାନମନ୍ତ୍ରୀ ଏ ପ୍ରକାର ବକ୍ତବ୍ୟ।
ହଁ, ସେଇଟା ଗୋଟେ ସିରିଜ ଏଇଟା ମାନେ ଏଇଟାରେ ଆପଣଙ୍କ ଗୋଟେ ପଏଣ୍ଟକୁ ନେକ୍ସଟ ପଛର ତାର ପୃଷ୍ଠଭୂମିକୁ ଯୋଡିବାକୁ ପଡିବ ଏବଂ ସବୁ ଜାଗାରେ ଏଇଟା ସେ ବର୍ତ୍ତମାନ ଯେମିତି ସବୁ ଜାଗାରେ ଫେଲୁଅର ହେଲେ, ବର୍ତ୍ତମାନ ଆଉ ଗୋଟେ ତାଙ୍କର ମାଧ୍ୟମ ଆସିଯାଇଛି ଯୋଉଠି କାହିଁକି ନା ସେମାନଙ୍କର ଯୋଉ ଅପର ହ୍ୟାଣ୍ଡ ଥିଲା କି ତାଲିବାନର ସହିତ ନେଗୋସିଏସନରେ ଆମେରିକା ବହୁତ ଆଗକୁ ପଳେଇଥିଲା ଏବଂ ହଠାତ୍ ଗୋଟେ କୌଣସି ଚୁକ୍ତି ହବାର ସମ୍ଭାବନା ଦେଖାଯାଇଥିଲା, ଯୋଉଥିରେ କି ପାକିସ୍ତାନ ଏକଦମ ପ୍ରଚ୍ଛଦପଟର ନାୟକ ଭାବରେ କାମ କରୁଥିଲା। ଏବଂ ଗତ ସପ୍ତାହରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ହଠାତ୍ ସେ ଚୁକ୍ତିକୁ ବନ୍ଦ କରିଦେବାରୁ ସେଇଟା ମଧ୍ୟ ଗୋଟେ ଫ୍ରଷ୍ଟ୍ରେସନ ଆଉ ଗୋଟେ ଲକ୍ଷ୍ୟ। କାରଣ ଆମେରିକାକୁ କୌଣସି ପ୍ରକାରର ସମ୍ପୂର୍ଣ୍ଣ ଭାବରେ ଆଫଗାନିସ୍ତାନରୁ ହଟିଯିବା ପାକିସ୍ତାନର ହିତରେ। ସେଥିପାଇଁ ପାକିସ୍ତାନ ସେ ହ୍ୟୁମାନ ରାଇଟ୍ସ ର ଇସ୍ୟୁ ହଉ, ଏମାନେ ହ୍ୟୁମାନ ରାଇଟ୍ସ ର ଇସ୍ୟୁ କହୁଛନ୍ତି କାଶ୍ମୀରରେ, କିନ୍ତୁ ଯୋଉ ତାଲିବାନ ଯୋଉ ହ୍ୟୁମାନ ରାଇଟ୍ସ ର 6 ବର୍ଷ 8 ବର୍ଷ ଧରି ଆଫଗାନିସ୍ତାନରେ କରିଥିଲେ, ତାର ଗୋଟେ ମୁଖ୍ୟ ମାନେ ତାର ନିର୍ଦ୍ଦେଶ ଆସୁଥିଲା ପାକିସ୍ତାନରୁ, କାହିଁକିନା ଯୋଉଟା କ୍ୱେଟା ସ୍ୱର ଆମେ ଯୋଉଟା କହୁ, ସେଇଟା ପାକିସ୍ତାନର ନିର୍ଦ୍ଦେଶ ଆସିଥିଲା। ସେଇଟାରେ କୌଣସି ଜାଗାରେ ଉଲ୍ଲେଖ କରୁନାହାନ୍ତି ଯେ ସ୍ତ୍ରୀ ଲୋକମାନଙ୍କର ମାନେ ମହିଳାମାନଙ୍କର ଶିକ୍ଷା, ମହିଳାମାନଙ୍କର ସମସ୍ତ ପ୍ରକାର ଅଧିକାରକୁ କ୍ଷୁଣ୍ଣ କରାଯାଇଥିଲା ଏବଂ ମହିଳାମାନଙ୍କୁ ରାଜରାସ୍ତାରେ ଗୁଳି କରି ମାରି ଦିଆଯାଉଥିଲା, ସେ କଥାର କୌଣସି ଜାଗାରେ ସେମାନେ ମାନେ ଉଲ୍ଲେଖ କରୁନାହାନ୍ତି। ଏଇଟା ଗୋଟେ ଏଇଟା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ନିହାର ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଫୋନ୍ ଲାଇନରେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆତଙ୍କୀ ଗୁମର ଖୋଲିଛନ୍ତି, ସ୍ୱୀକାର କରିଛନ୍ତି ଆତଙ୍କବାଦ ସହିତ ପାକିସ୍ତାନର ସମ୍ପର୍କକୁ ଏବଂ ପରୋକ୍ଷରେ ଆମେରିକାକୁ ମଧ୍ୟ ସେଥିପାଇଁ ଦାୟୀ କରିଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆମ ଆଲୋଚନା କରୁଥିଲେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ।